ଆଜି ପଢ଼ିବା ୱାର୍ଡ଼ସ୍ which commonly confuse, ମାନେ ଯେଉଁଟା କନଫ୍ୟୁଜ୍ ୱାର୍ଡ଼, ସବୁବେଳେ ପାଇଁ ଏଇଟା ଆମକୁ କନଫ୍ୟୁଜ୍ ଲାଗେ, ଯେଉଁଟାକୁ ଆମେ ହୋମୋନିମ୍ସ ମଧ୍ୟ କହିଥାଉ। ଏଇ ୱାର୍ଡ଼ ମଧ୍ୟରେ ଆମେ ବି ମଧ୍ୟ ପାଇଯିବା ଯେ ଅପୋଜିଟ୍ ୱାର୍ଡ଼। ଅପୋଜିଟ୍ ମାନେ ତା'ର ସେମ୍ ମିନିଂ ହେଉଥିବ କିନ୍ତୁ ୱାର୍ଡ଼ ଅଲଗା, ବା ୱାର୍ଡ଼ ସମାନ ରହୁଥିବ, ମିନିଂ ଅଲଗା। ତେଣୁ ଏଇ ଅର୍ଥରେ କିଛି କନଫ୍ୟୁଜ୍ ଆସେ। ତେଣୁ ସେଇଟା ସେଇ କନଫ୍ୟୁଜ୍ ୱାର୍ଡ଼ ହିଁ ଏକ୍ଜାମ୍ରେ ବେଶୀ ଆସେ। ତେଣୁ ଯେତେ ଜାଣିଥାଏ ସେତେ ହିଁ କନଫ୍ୟୁଜ୍ରେ ରହେ। ତେଣୁ କେବେ କେବେ କନଫ୍ୟୁଜ୍ ରୁହନି, ମାନେ କ୍ଲିଅର୍। ତେଣୁ ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିଅର୍ ଜାଣିବା ପାଇଁ କିଛି କିଛି ୱାର୍ଡ଼, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଆଣିଛି, ତେଣୁ ସେଟାକୁ ଜାଣିନେବା। ସେ କହିଛି, ଯେକୌଣସି ଭାଷାରେ ଶବ୍ଦର ଉଚିତ ବା ଯଥାର୍ଥ ପ୍ରୟୋଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଥି ନିମନ୍ତେ ନିରନ୍ତର ଅଭ୍ୟାସ ଓ ପ୍ରଯତ୍ନ ଆବଶ୍ୟକ। ଶବ୍ଦର ପ୍ରୟୋଗ ପୂର୍ବରୁ ଆମେ ତାହାର ଅର୍ଥ ଜାଣିବା ଉଚିତ। କେତେକ ଶବ୍ଦ ରହିଛି ଯାହା ପୃଥକ୍, କିନ୍ତୁ ଦୁଇଟି ଯାକ ଶବ୍ଦର ଅର୍ଥ ପ୍ରାୟ ଏକା ଭଳି ଲାଗେ। ଏପରି ଶବ୍ଦଗୁଡ଼ିକୁ ସ୍ମରଣ ରଖନ୍ତୁ ଏବଂ ଦୁଇଟି ଶବ୍ଦ ମଧ୍ୟରେ ଥିବା ଅର୍ଥରେ ଅନ୍ତରକୁ ବାକ୍ୟର ପ୍ରୟୋଗ ଅନୁଯାୟୀ ବୁଝି ନିଅନ୍ତୁ। ଆଡ଼ମିଟ୍, ଏକରେ ଅଛି ଆଡ଼ମିଟ୍ ମିନ୍ସ ସତ୍ୟ ରୂପରେ ସ୍ୱୀକାର କରିବା ଆଡ଼ମିଟ୍। କନଫେସ୍ ମିନ୍ସ ଭୁଲ ମାନିଯିବା, ନିଜର ଭୁଲ ମାନିଯିବା। ତେଣୁ ତାର ଏକ୍ଜାମ୍ପଲ୍ ଅଛି, "I admit that you are abler than I am." ମୁଁ ଏକଥା ସ୍ୱୀକାର କରେ ଯେ ତୁମେ ମୋ ଠାରୁ ଅଧିକ ଦକ୍ଷ। Next B, he confessed his guilt before the judge. ସେ ବିଚାରପତିଙ୍କ ସାମ୍ନାରେ ନିଜର ଗିଲ୍ଟକୁ କନଫେସ୍ କଲା, ମାନେ ଭୁଲଟାକୁ ମାନିଲା। ନେକ୍ସଟ ଦୁଇରେ ଦେଇଛି, ଟୁରେ ଏମଙ୍ଗ, ମାନେ ଦୁଇରୁ ଅଧିକ ବ୍ୟକ୍ତି ବା ବସ୍ତୁ ମଧ୍ୟରେ, ଦୁଇରୁ ଅଧିକ ବ୍ୟକ୍ତି ବା ବସ୍ତୁ ମଧ୍ୟରେ ଏମଙ୍ଗ ବସେ। କିନ୍ତୁ ବିଟୱିନ୍ ଦୁଇଟି ବ୍ୟକ୍ତି ମଧ୍ୟରେ ବା ବସ୍ତୁ ମଧ୍ୟରେ, କେବଳ ଦୁଇଟି ମଧ୍ୟରେ ବିଟୱିନ୍, ଆଉ ଦୁଇରୁ ଅଧିକ ପାଖରେ ଏମଙ୍ଗ। ଏକ୍ଜାମ୍ପଲ୍ ଦେଇଛି, "The property was divided among four children." ମାନେ ସମ୍ପତ୍ତି ଚାରି ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ତେଣୁ ଏମଙ୍ଗ ଏଠି ବେଶୀ ଦୁଇରୁ ଅଧିକ ଅଛନ୍ତି ନା। ଦେଖନ୍ତୁ, ଇଏ ସବୁଠୁ ଆମକୁ କାହିଁକି ମୁଁ ତୁମକୁ ଏଇ ୟା ମାଧ୍ୟମରେ କିଛି ଇନଫର୍ମେସନ୍ ଦେଉଛି, କାହିଁକିନା ଇଏ ହିଁ ସବୁଠୁ ବେଷ୍ଟ, ଯେଉଁମାନେ ଇଂରାଜୀରେ ୱିକ୍ ଥାଆନ୍ତି କିମ୍ବା ମାନେ କ୍ଲିଅର୍ ପାଇଁ, ତାଙ୍କର ଲାଙ୍ଗୁଏଜ୍ର କ୍ଲିଅର୍ ପାଇଁ ଏଇ ମାନେ ଓଡ଼ିଆ ୱିଥ୍ ବୋଥ୍ ଇଂରାଜୀରେ ତାଙ୍କୁ ବୁଝିବା ପାଇଁ ସହଜ ହେବ, ଯାହାଫଳରେ ସେ ନିଜ ପାଠ ପ୍ରତି ନିଜର କନଫିଡେନ୍ସ ବଢ଼ିବ। ନିଜେ ମାନେ ସ୍ୱୟଂ ଶିକ୍ଷଣକୁ ସେ ବେଶୀ ଗୁରୁତ୍ୱ ଦେବ। ସ୍ୱୟଂ ଶିକ୍ଷଣ ଯେଉଁଟା ମାନେ କିଛି ଆବଶ୍ୟକ ନାହିଁ, ମାନେ ଖାଲି ଭ୍ୟୁ କରିଦେଲେ ମାନେ ସେ ନିଜେ ବୁଝିପାରିବ, ନା ଟିଚର୍ ଆବଶ୍ୟକତା ଅଛି ନା କେଉଁ ଇଏରେ। ତେଣୁ ୟାକୁ ହିଁ କେବଳ ଟିକେ ଭ୍ୟୁ କରନ୍ତୁ। ନେକ୍ସଟ ଦେଇଛି, "The property was divided between two children." ଏଠି ଦୁଇ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ତେଣୁ ଦୁଇ ପିଲା ଯେହେତୁ ଦେଲା, ତେଣୁ ଏଇଟା ଦୁଇ ପିଲାମାନେ ବିଟୱିନ୍ ବସିଲା, ଆଉ ସେଠି ହେଉଛି ଏମଙ୍ଗ ବସିଲା ବେଶୀ। ନେକ୍ସଟ ଥ୍ରୀରେ ଏମାଉଣ୍ଟ, ପରିମାଣ ଯାହାକୁ ଗୋଟି ଗୋଟି କରି ଗଣାଯାଇପାରେ ନାହିଁ, ଏମାଉଣ୍ଟ। ଆଉ ନମ୍ବର କ'ଣ? ସଂଖ୍ୟା ଯାହାକୁ ଗୋଟି ଗୋଟି କରି ଗଣାଯାଇପାରେ। ତେଣୁ ଗଣାଯାଇପାରେ ଯେଉଁଟାକୁ ନମ୍ବର ବୋଲି କହନ୍ତି। ନମ୍ବର ତ ଗଣିବା ପାଇଁ ନମ୍ବର ଥାଏ, 1, 2, 3 କିଛି ନମ୍ବର ଅଛି, ବଟ୍ ଏମାଉଣ୍ଟ ସେମିତି କିଛି ତା'ର ଗଣିବା ପାଇଁ ନମ୍ବର ନାହିଁ, ମାନେ ଗଣାଯାଇପାରିବ ନାହିଁ, ତାକୁ ଏମାଉଣ୍ଟ କୁହାଗଲା। ଏକ୍ଜାମ୍ପଲ୍ ହେଇଛି, "A large amount of rice was delivered to the store house." ମାନେ ଭଣ୍ଡାର ଘରକୁ ବହୁତ ପରିମାଣରେ ଚାଉଳ ପହଞ୍ଚା ଯାଇଥିଲା। ନେକ୍ସଟ ବିରେ, "A large number of bags of rice was delivered" ବା ଏ ଲାର୍ଜ, ଦେଖନ୍ତୁ, ସେଇ ଚାଉଳ କଥା ଉଠିଲା, କିନ୍ତୁ ଏଇ ଭିତରେ ଡିଫରେନ୍ସ ବୁଝିଗଲେ ଯେ "a large number of bags" ମାନେ ବେଗ୍ଟା ନମ୍ବର ଆକାରରେ, ଏଇଟା ନମ୍ବର ପ୍ରକାଶିତ ହେଲା, ମାନେ ଅଫ୍ ରାଇସ୍ ୱାଜ୍ ଡେଲିଭର୍ଡ, ବହୁ ସଂଖ୍ୟକ ବସ୍ତାରେ ଚାଉଳ ଦିଆଯାଇଥିଲା। ନେକ୍ସଟ ଆଂସିୟସ୍ ମିନ୍ସ ଚିନ୍ତିତ, ଆଂସିୟସ୍ ଚିନ୍ତିତ, ଆଉ ଇଗର ହେଉଛି ଉତ୍କଣ୍ଠିତ, ଚିନ୍ତିତ। We were anxious about his health. ଆମେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆଂସିୟସ୍ ମାନେ ଚିନ୍ତିତ ହେଲୁ। Next, we are eager to see him healthy again. ଆମେ ତାଙ୍କୁ ପୁଣି ସୁସ୍ଥ ଦେଖିବାକୁ ଉତ୍କଣ୍ଠିତ ଅଟୁ। ମାନେ ଇଗର ମାନେ ଉତ୍କଣ୍ଠା, ମାନେ ତାଙ୍କୁ ହେଲ୍ଦି ଦେଖିବା ପାଇଁ, ସୁସ୍ଥ ଦେଖିବାକୁ ଉତ୍କଣ୍ଠିତ, ମାନେ ଇଚ୍ଛୁକ ଯେଉଁଟାକି। ନେକ୍ସଟ ଫାଇଭରେ ଆପ୍ଟ। ଆପ୍ଟ ମିନ୍ସ ପ୍ରବୃତ୍ତି। ଲିଏବଲ୍ ମିନ୍ସ ଦାୟୀ। He is apt to get into mischief.
ବା ନଟଖଟ କରିବା ତାଙ୍କର ପ୍ରବୃତ୍ତି ଅଟେ। ପ୍ରବୃତ୍ତି ମିନ୍ସ ଆପ୍ଟ। ତାହେଲେ ତାଙ୍କର ମିସଚିଫ୍ କରିବା ମାନେ ନଟଖଟ କରିବାଟା ହେଉଛି ଗୋଟେ ଆପ୍ଟ, ମାନେ ଗୋଟେ ପ୍ରବୃତ୍ତି। ଲେବଲ୍, ଲେବଲ୍ ମିନ୍ସ ଦାୟୀ। If you drive rashly, you are liable to heavy fine. ଯଦି ତୁମେ ଜୋରରେ ଗାଡ଼ି ଚଲେଇବ, ତେବେ ତୁମେ ଜରିମାନା ଦେବାକୁ ଦାୟୀ ରହିବ। ତ ଲେବୁଲ୍, ୟୁ ଆର୍ ଲେବୁଲ୍ ହେବ, ମାନେ ଦାୟୀ ରହିବ। ଆର୍ଟିସାନ୍, ଆର୍ଟିଜାନ୍ ବା ଆର୍ଟିସାନ୍ ମିନ୍ସ କାରିଗର, ଆର୍ଟିଷ୍ଟ କଳାକାର। ତେଣୁ the carpenter is a good artisan, ମାନେ ବଢ଼େଇଟି ଜଣେ ଭଲ କାରିଗର। ବଢ଼େଇଟି ଜଣେ ଭଲ କାରିଗର। ତେଣୁ ଆର୍ଟିଜାନ୍, ସେ ଗୋଟେ ଗଢ଼ିପାରେ, ତେଣୁ ଏଇଟା କାରିଗର ସେଇ ଅର୍ଥରେ ଗୋଟେ ଆସୁଛି। Next, Kalidas was a good artist. Kalidas ଜଣେ ଭଲ କଳାକାର ଥିଲେ। ହଁ, ସିଏ ଆର୍ଟିଷ୍ଟ, ଇଏ ଆର୍ଟିଜନ୍ ଭିତରେ ଡିଫରେଣ୍ଟ। ଆର୍ଟିଜିମ୍ ଆଉ କେବେ ଡାଉଟ୍ ରହିବନି। ତ ଏଜ୍ ଏଣ୍ଡ ଲାଇକ୍, ଏଜ୍ ଯେପରି ଯୋଜକ ଶବ୍ଦ ଯାହା ପରେ କ୍ରିୟା ଲାଗେ। ଲାଇକ୍ ଯେପରି ପୂର୍ବ ବିଭକ୍ତି ବା କାରକ ଭାବରେ ପ୍ରୟୋଗ ହୁଏ। Do as I do, not as I say. ମୁଁ ଯେପରି କରେ ସେପରି କର, ମୁଁ ଯେପରି କହୁଛି ସେପରି ନୁହଁ। ମାନେ do as I do, not as I say, ମାନେ ମୁଁ ଯେପରି, ଏଜ୍ ମିନ୍ସ ଏଜ୍ ଆସିବ କ'ଣ ଯେପରି ଅର୍ଥରେ, ଯେପରି, ମୁଁ ଯେପରି, I do as I, ମୁଁ ଯେପରି କରେ, not age I ସେ, ମୁଁ ଯେପରି କହୁଛି କିନ୍ତୁ ସେପରି ନୁହଁ। Try not to behave like a child. ପିଲାଙ୍କ ପରି ବ୍ୟବହାର କରିବାକୁ ଚେଷ୍ଟା କର ନାହିଁ। ଲାଇକ୍ ମାନେ ଭଳି ବା ପରି, ଯେପରି, ପରି ଅର୍ଥରେ ବ୍ୟବହୃତ ହେଉଛି। ନେକ୍ସଟ ଅଡ଼ିଏନ୍ସ, ଅଡ଼ିଏନ୍ସ ଶ୍ରୋତାବର୍ଗ, ସ୍ପେକ୍ଟାକଟର୍ସ ନାଇଁ, ସରି, ସ୍ପେକ୍ଟାଟର୍ସ ଦର୍ଶକ ବୃନ୍ଦ। ଅଡ଼ିଏନ୍ସ ଦର୍ଶକ ଶ୍ରୋତାବର୍ଗ। The speaker bored the audience with his long speech. ବକ୍ତା ଲମ୍ବା ଭାଷଣ ଦ୍ୱାରା ଶ୍ରୋତାମାନଙ୍କୁ ବିରକ୍ତ କଲେ। ତେଣୁ ବରିଡ୍ ଯେଉଁଟା, the speaker bored the audience with the long speech. Long ସ୍ପିଚ୍ରେ ସେ ମାନେ କ'ଣ ବିରକ୍ତ କଲେ। ଅଡ଼ିଏନ୍ସ ହେଉଛି ଶ୍ରୋତାବର୍ଗ। ଶୁଣିକି the slow hockey game bored the spectators. ହକିର ଧୀର ଖେଳ ଯୋଗୁଁ ଦର୍ଶକମାନେ ବିରକ୍ତ ହେଲେ। ମାନେ ସ୍ଲୋ ହକି ଗେମ୍ ଯୋଗୁଁ ଦର୍ଶକମାନେ ବିରକ୍ତ ହେଲେ। ଦର୍ଶକ ଏଠି ଶ୍ରୋତାବର୍ଗ, ଏଠି ସ୍ପେକ୍ଟାଟର୍ସ ହେଉଛି ଦର୍ଶକ, ମାନେ ଯେମିତି ଦେଖନ୍ତି। ନେକ୍ସଟ ବେଟର୍ ୱେଲ୍, ମାନେ ବେଟର୍ ମାନେ ଆଗ ଅପେକ୍ଷା ଟିକେ, ବେଟର୍ ମାନେ ଟିକେ ଭଲ, ୱେଲ୍ ପୁରାପୁରି ଭଲ। Well, she is better today than she was a week. ସେ ସପ୍ତାହକ ଅପେକ୍ଷା ଆଜି ଅଧିକ ଭଲ ବା ସୁସ୍ଥ। In a month or two she will be quite well. ମାସେ କି 2 ମାସ ମଧ୍ୟରେ ସେ ପୁରାପୁରି ଭଲ ବା ସୁସ୍ଥ ହେଇଯିବେ। 10, ବୋଥ୍। ବୋଥ୍ ମାନେ ଉଭୟ, ଇଚ୍ ମାନେ ପ୍ରତ୍ୟେକ। Both the sister are beautiful. Each girl has a new book. ପ୍ରତ୍ୟେକ ବାଳିକାଙ୍କ ପାଖରେ ଗୋଟିଏ କରି ନୂଆ ବହି ଅଛି। ମୁଁ ସବୁ ମାନେ ସବୁ ଜଣାଇବାକୁ ଚାହୁଁନି, ତ ଏଠି ତ ସବୁ କିଛି ଡିଟେଲ୍ସ ଦେଇଛି। ତେଣୁ ମୁଁ ଯେଉଁଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ଅଛି ବା ଯେଉଁଗୁଡ଼ାକ ରିପିଟ୍ କରିବା ଦରକାର, ତ ସେଗୁଡ଼ାକ ମୁଁ ରିପିଟ୍ କରୁଛି। Next bring. 11, bring. Bring ଆଣିବା, ଟେକ୍ ନେବା। ତେଣୁ ବଜାରରୁ ଗୋଟିଏ ପାଉଁରୁଟି ଆଣ। Bring a bread from the bazaar. Take your breakfast with you when you to go to the school. Take. Next 12, can ମାନେ ପାରିବା ଅର୍ଥରେ, ଶାରୀରିକ ସାମର୍ଥ୍ୟ ଅର୍ଥରେ। ମେ ହେଉଛି ପାରିବା ମାନେ ଅନୁମତି ଅର୍ଥରେ। ପ୍ରାୟତଃ ଏଇ ୟୁଜ୍ରେ ଟିକେ କନଫ୍ୟୁଜ୍ ଥାନ୍ତି। She so weak then she can not walk. ହଁ, ଏଠି ଏଇ ଅର୍ଥରେ can not ବସିଲା, ସେ ଏତେ ଦୁର୍ବଳ ଯେ ଚଲାବୁଲା କରିପାରିବେ ନାହିଁ। ତେଣୁ ଶାରୀରିକ ସାମର୍ଥ୍ୟ ଅର୍ଥରେ। May I come in? ମୁଁ କ'ଣ ଭିତରକୁ ଯାଇପାରିବି କି? ତେଣୁ ଏଇଟା ଅନୁମତି ମାଗିବା ଅର୍ଥରେ। ତା ନେକ୍ସଟ 13, କ୍ଲାଇମେଟ୍। କ୍ଲାଇମେଟ୍ ଜଳବାୟୁ, ୱେଦର ପାଣିପାଗ। ଜଳବାୟୁ ବି ଏକା ଅର୍ଥ, ପାଣିପାଗ, କିନ୍ତୁ କେଉଁ ଅର୍ଥରେ କେଉଁଟା use. I like the climate of Shimla more than that of Dehradun. ମୁଁ ଡେରାଡୁନର ଜଳବାୟୁ ଅପେକ୍ଷା ସିମଲାର ଜଳବାୟୁକୁ ଅଧିକ ପସନ୍ଦ କରେ। ଜଳବାୟୁ। The weather was stormy. ପାଣିପାଗ ଝଡ଼ଝଞ୍ଜାମୟ ଥିଲା। ପାଣିପାଗଟା କେମିତି ଥିଲା? ଝଡ଼ଝଞ୍ଜାମୟ ଥିଲା କି ତୁଷାରମୟ ଥିଲା, କେମିତି ଯାହା ହଉ। ନେକ୍ସଟ 14, କପୁଲ୍ ବା ଦମ୍ପତି। ପେୟାର ମାନେ ଯୋଡ଼ି ବା ଯୋଡ଼ା। Two couples remained on dance floor. ନାଚ ଚଟାଣରେ ଦୁଇଟି ଦମ୍ପତି ଥିଲେ। ନେକ୍ସଟ ଅଛି I have a new pair of shoes. ମୋର ଯୋଡ଼ିଏ ଜୋତା ହଳ ଅଛି। ଡେସ୍ପାଇସ୍, ଡେସ୍ପାଇସ୍ ମିନ୍ସ ଘୃଣା କରିବା। ଡେଟେଷ୍ଟ, ଡେଟେଷ୍ଟ ମିନ୍ ନାପସନ୍ଦ କରିବା। ତେଣୁ ଘୃଣା କରିବା, ନାପସନ୍ଦ କରିବାର ମିନିଂ ଡେଟେଷ୍ଟ ମିନ୍ସ ନାପସନ୍ଦ, ପସନ୍ଦ ନୁହେଁ, କିନ୍ତୁ ଘୃଣା ତ ନୁହେଁ ନା। ତେଣୁ ଡେସ୍ପାଇସ୍ ମିନ୍ସ ଘୃଣା କରିବା। ତେଣୁ some people despise the poor, ମାନେ ଗରିବମାନଙ୍କୁ ଘୃଣା କରନ୍ତି। ନେକ୍ସଟ ଅଛି ବିରେ I detest hot weather. ମୁଁ ଗରମ ପାଗକୁ ମାନେ ଯେଉଁଟାକି ନାପସନ୍ଦ କରେ। 6, each other. Each other ମାନେ ଦୁଇ ଜଣ ପରସ୍ପର ମଧ୍ୟରେ। ଇଚ୍ ଅଦର, ୱାନ୍ ଏନାଦର ମାନେ ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ ଜଣେ ଅନ୍ୟ ଜଣଙ୍କ ସହିତ। ହଉ, Kabita and Sabita have known each other for 10 years. Kabita Sabita ପରସ୍ପରକୁ 2 ବର୍ଷ ହେଲା ଜାଣନ୍ତି ପରସ୍ପର, each other. Next, these four girls have known one another for 10 years. ଏହି ଚାରିଜଣ ବାଳିକା ଜଣେ ଅନ୍ୟ ଜଣଙ୍କୁ 10 ବର୍ଷ ହେଲା ଜାଣନ୍ତି। ଏଇଟା ପରସ୍ପରକୁ, କିନ୍ତୁ ଜଣେ ଆଉ ଜଣକୁ, ଏଇଟା ତାହେଲେ ୱାନ୍ ଏନାଦର। ଫର୍ମର ଦୁଇରୁ ଅଧିକ, ଆଉ ଲେଟର ଦୁଇ ମଧ୍ୟରୁ ଦ୍ୱିତୀୟ। ଲେଟର ମିନ୍ସ ଦୁଇ ମଧ୍ୟରୁ ଦ୍ୱିତୀୟ। ଫର୍ମର ଦୁଇ ମଧ୍ୟରୁ ପ୍ରଥମ। The former half of the film was dull. କ'ଣ? ଚଳଚ୍ଚିତ୍ରରେ ପ୍ରଥମାର୍ଦ୍ଧ ନୀରସ ଥିଲା। ମାନେ ହାଫ୍ ଅଫ୍ the film ମାନେ ହାଫ୍ ମିନ୍ସ ଅଧା, ମାନେ ପ୍ରଥମାର୍ଦ୍ଧଟା ହେଉଛି ନୀରସ ଥିଲା। ଦୁଇରୁ ମାନେ former, the former half. Next, the latter half. ତେଣୁ ଏଠି former half and the latter half. Latter half means ଦୁଇ ମଧ୍ୟ ଦ୍ୱିତୀୟ ଯେ of the film was interesting, ମାନେ ଚଳଚ୍ଚିତ୍ର ଦ୍ୱିତୀୟାର୍ଦ୍ଧରେ ଚିତ୍ତାକର୍ଷକ ଥିଲା, ମାନେ last year. Latter half, the latter half. Habit ଅଭ୍ୟାସ ବା ସ୍ୱଭାବ। କଷ୍ଟ୍ୟୁମ୍, ହ୍ୟାବିଟ୍ ମିନ୍ସ ଅଭ୍ୟାସ ବା ସ୍ୱଭାବ। କଷ୍ଟ୍ୟୁମ୍ ମାନେ ପ୍ରଥା ବା ଚଳଣି। Gambling is a habit with him, ମାନେ ଗ୍ୟାମ୍ବଲିଂ is a habit ମାନେ ତାର ଜୁଆ ଖେଳିବା ଅଭ୍ୟାସ ଅଛି। ତାହେଲେ ଗ୍ୟାମ୍ବଲିଂ ମାନେ ଜୁଆ ଖେଳିବା ଅଭ୍ୟାସ, ୱିଥ୍ ହିମ୍ ମାନେ ତାଙ୍କର ଅଛି। It is a habit ମାନେ ଅଭ୍ୟାସ। It is a custom among Hindu and 19। If ଯଦି ମିନ୍ସ ସର୍ତ୍ତ ସୂଚକ ଅବେ। ୱେଦାର ମାନେ ବିକଳ୍ପ ସୂଚକ ଅବେ। Shall will get through the examination if she works hard. ଯଦି ସେ କଠିନ ପରିଶ୍ରମ କରେ। Get through the examination if she works hard ମାନେ କଠିନ ପରିଶ୍ରମ ଯଦି କରେ ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ତାହେଲେ shall she will get through the examination. Next, she asked me whether I intended to go to cinema. ସେ ମୋତେ ପଚାରିଲା ମୁଁ କ'ଣ ସିନେମା ଦେଖିବାକୁ ଚାହିଁଥିଲି। ତେଣୁ ସେ ମୋତେ ପଚାରିଲା କି ମୁଁ କ'ଣ ସିନେମା ଦେଖିବାକୁ ଚାହୁଁଥିଲି। ତ she asked me whether, ସେଇ ଅର୍ଥରେ ଏଇଟା ୱେଦାର ହେବ। ନେକ୍ସଟ 20, if it was ଯଦି ଏପରି ଥିଲା। If it was, if it were ଯଦି ଏପରି ହୋଇଥାନ୍ତା। ୱେୟାର ହୋଇଥାନ୍ତା, ୱାଜ୍ ମାନେ ଥିଲା। ତାର କ'ଣ ହେବ? If it was there in the morning, it should be there now. ଯଦି ସେ ଜିନିଷ ସକାଳେ ସେଠାରେ ଥିଲା, ତାହେଲେ ଏବେ ସେଠାରେ ଥିବ। If it was there, ଯଦି ସେଠାରେ ଥିଲା। If it was there in the morning, ସକାଳେ ଯଦି ସେଇଠି ଥିଲା ତାହେଲେ ସେଠାରେ ସେ ଥିବ। It should be there now. But if I were means if I were the Prime Minister of India, I would remove poverty. I would ତାହେଲେ ଯଦି ମୁଁ ଭାରତର ପ୍ରଧାନମନ୍ତ୍ରୀ ହେଇଥାନ୍ତି, ୱେୟାର ମାନେ ହେଇଥାନ୍ତି, ତାହେଲେ ମୁଁ ଗରିବୀ ହଟାଇ ଦେଇଥାନ୍ତି। I would remove poverty. In, into. In ମାନେ ଭିତରକୁ ରହିବା ଅର୍ଥରେ ଆଉ ଇଣ୍ଟୁ ମାନେ ଭିତରକୁ ଯିବା ଅର୍ଥରେ। ତେଣୁ ଏଇଟା କନଫ୍ୟୁଜ୍ ପ୍ରାୟତଃ ସମସ୍ତେ ହିଁ ହୁଅନ୍ତି। ଇନ୍ ଭିତରେ ତ ଇନ୍ ବି ଭିତରେ, ଇଣ୍ଟୁ ଭିତରେ, କିନ୍ତୁ ଇନ୍ ମାନେ ଭିତରେ ରହିବା ଅର୍ଥରେ ଆଉ ଇଣ୍ଟୁ ମାନେ ଭିତରକୁ ଯିବା ଅର୍ଥରେ। ତ the papers are in my drawers. କାଗଜପତ୍ର ମୋ ଦରଜାରେ ଅଛି।
The papers are in my drawer. କାଗଜପତ୍ର ମୋ ଦରାଜରେ ଅଛି, ମାନେ ସେଇ ଅଛି, ସେଇଥିରେ ଅଛି। You put the papers into my drawer. କିନ୍ତୁ ତୁମେ ମାନେ ସେଇ କାଗଜପତ୍ରଟା ମୋ ଦରାଜରେ କାଗଜପତ୍ର ରଖିଦିଅ, ମାନେ ଭିତରୁ, ଇଣ୍ଟୁ ମାନେ ସେଇ ଭିତରେ ରଖିଦିଅ, ଭିତରକୁ ନିଅ ଯେଟା ଅର୍ଥରେ। 22, 22, ଲର୍ନ ମାନେ ଶିଖିବା ବା ଜ୍ଞାନ ଲାଭ କରିବା ଅର୍ଥରେ, ଟିଚ୍ ମାନେ ଶିଖାଇବା ବା ଜ୍ଞାନ ଦେବା ଅର୍ଥରେ, ପଢ଼ାଇବା। They learn to read English. ସେମାନେ ଇଂରାଜୀ ପଢ଼ିବା ଶିଖନ୍ତି, ଲର୍ନ। କିନ୍ତୁ ଦେ ଟିଚ୍ ଇଂଲିଶ, ସେମାନେ ଇଂରାଜୀ ଶିଖାନ୍ତି, teach. Next, leave, let. Leave means ଛାଡ଼ିବା, ଲେଟ୍ ହେଉଛି ଅନୁମତି ଦେବା। ଛାଡ଼ିବା ହେଉଛି ମୁଖ୍ୟ କ୍ରିୟା ଆଉ ଅନୁମତି ଦେବା ସହାୟକ କ୍ରିୟା। Leave this room at once. ଏଇ କୋଠରୀ ଶୀଘ୍ର ଛାଡ଼ି ଦିଅନ୍ତୁ, leave this room. Let me go now. ମୋତେ ଏବେ ଯିବାକୁ ଦିଅନ୍ତୁ, let me go now. Next, 24, legible. Legible means ଯାହା ପଢ଼ାଯାଇପାରେ, ଲିଜିବୁଲ୍। ଆଉ ରିଡେବଲ୍ ପଠନୀୟ, ଯାହା ପଠନୀୟ। Your handwriting is not legible. ମାନେ ତୁମର ହାତ ଲେଖା ପଢ଼ି ହେଉନାହିଁ, ପଢ଼ି ହେଉନାହିଁ, not ଲିଜିଲେବୁଲ୍, ପଢ଼ି ହେଉନାହିଁ, ପଢ଼ିବା ଅର୍ଥରେ। ଆଉ କିନ୍ତୁ this book being on technical subject is not readable. ଏଇ ପୁସ୍ତକଟି ବୈଷୟିକ ବିଷୟରେ ହୋଇଥିବାରୁ ପଠନୀୟ ନୁହେଁ, ତେଣୁ ଏଇଟା ପଢ଼ିବା ଯୋଗ୍ୟ ନୁହେଁ। ନେକ୍ସଟ ଅଛି ମେନି, ମଚ୍। ମେନି ସଂଖ୍ୟାବାଚକ, ହାଉ ମେନି ମାନେ କେତୋଟି ଅର୍ଥରେ, ବହୁ ମାନେ ବହୁତ ବା ସଂଖ୍ୟାବାଚକରେ ବହୁତ, ଆଉ ମଚ୍ ମାନେ ବହୁତ କିନ୍ତୁ ପରିମାଣବାଚକରେ ବହୁତ, ଯେମିତି ପୂର୍ବରୁ ଆମେ ପଢ଼ିକି ଆସିଲୁ। Next, there were many students in the class. ଶ୍ରେଣୀରେ ବହୁତ ଛାତ୍ର ଥିଲେ। There were many students in the class. କିନ୍ତୁ we have not much milk. ଏଠି ମିଲ୍କର ପରିମାଣ ଅର୍ଥରେ, ତେଣୁ ଏଇଟା much milk. Six, may or might. May means ପାରିବା ଅର୍ଥରେ, ମାନେ ସମ୍ଭାବନା। ମାଇଟ୍ ଅର୍ଥ ପାରିବା ଯେ ସମ୍ଭାବନା ଅତୀତ କାଳ ଅର୍ଥରେ। ହଁ, he may come today. ସେ ଆଜି, ମେ ବି ମାନେ ଆଜି ଆସିପାରନ୍ତି, ସମ୍ଭାବନା। He might have come if you had written a letter. ସେ ବି ଯଦି ତୁମେ ପତ୍ର ଲେଖିଥାନ୍ତ ତେବେ ସେ ଅବଶ୍ୟ ଆସିଥାନ୍ତେ। ତେଣୁ ଏଇଟା ଅତୀତ କାଳ, ମାନେ ଲେଖିଥାନ୍ତ ଯଦି ଆସିଥାନ୍ତେ, ସମ୍ଭାବନା ଅର୍ଥାତ ମାନେ ମାଇଟ୍, ସେଇ ଅର୍ଥରେ ମାଇଟ୍ ବସିବ। ମାନେ ହି ମାଇଟ୍ have କମ୍, ସେ ଆସିଥାନ୍ତେ, if you had written a letter. Next, patron. Patron mean ପୃଷ୍ଠପୋଷକ, ଆଉ କଷ୍ଟମର ହେଉଛି କ୍ରେତା ବା ଗ୍ରାହକ। The artist thanked his person ନା ପାଟ୍ରନ୍ସ, ମାନେ ସେଇ ପୃଷ୍ଠପୋଷକଙ୍କୁ ସେ ତାଙ୍କୁ ଧନ୍ୟବାଦ, who eagerly awaited his paintings. କଳାକାର ନିଜ ପ୍ରଶଂସକମାନଙ୍କୁ ଧନ୍ୟବାଦ ଦେଲେ ଯେଉଁମାନେ ତାଙ୍କର ଚିତ୍ରକଳାକୁ ଅପେକ୍ଷା କରିଥିଲେ। କଳାକାର ନିଜ ପ୍ରଶଂସକମାନଙ୍କୁ ଧନ୍ୟବାଦ ଦେଲେ ଯେଉଁମାନେ ତାଙ୍କର ଚିତ୍ରକଳାକୁ ଅପେକ୍ଷା କରିଥିଲେ। ତେଣୁ ଏଇଟା ହେଉଛି ପ୍ରଶଂସକ ଅର୍ଥରେ patron. Next B, the shopkeeper attend his customers. ମାନେ ଦୋକାନୀ ତାର ଗ୍ରାହକମାନଙ୍କୁ ସଉଦା ଦେଲା, ଆଟେଣ୍ଡେଡ଼ କଷ୍ଟମର। ଇଏ ପାଟ୍ରନ୍ ପ୍ରଶଂସକ, ଏମାନଙ୍କୁ କଷ୍ଟମର କହନ୍ତି। କାହିଁ ଯେଉଁମାନେ କଳାକାରମାନଙ୍କର, ଇଏ କଳାକାରମାନେ ଚିତ୍ରକଳାକୁ ଯେଉଁମାନେ ଅପେକ୍ଷା କରନ୍ତି ତାଙ୍କୁ ପ୍ରଶଂସକ, ଆଉ ସଉଦା ପାଇଁ ଯେଉଁମାନେ ଅପେକ୍ଷା କରନ୍ତି ସେମାନେ କଷ୍ଟମର। ନେକ୍ସଟ, ପିପୁଲ୍ ବ୍ୟକ୍ତିଙ୍କ ସମଷ୍ଟି, ଆଉ ପର୍ସନ୍ସ ମାନେ ବ୍ୟକ୍ତିଙ୍କ ସମଷ୍ଟିଟାକୁ ହେଉଛି ପିପଲ୍, ଆଉ ଲୋକ ଯେଟା, ଆଉ ପର୍ସନ୍ସ ହେଉଛି ବହୁତ ଲୋକ ବା ବହୁ ବଚନ ଅର୍ଥରେ। The peoples of India were poor. ଭାରତର ଲୋକେ ଗରିବ ଥିଲେ। ଲୋକେ ଅର୍ଥରେ ଲୋକମାନେ ଗରିବ। ଓନ୍ଲି 13% ମାନେ ବହୁ ବଚନ, remained in the cinema hall after the interval. ମାନେ ଏଇ ଅର୍ଥରେ ଯେତେବେଳେ ଓନ୍ଲି 13%, କେବଳ 13 ଜଣ ପର୍ସନ୍, 13 ଜଣ ଲୋକ ପ୍ରେକ୍ଷାଳୟରେ ଥିଲେ ମଧ୍ୟାନ୍ତରରେ। ମାନେ ନେକ୍ସଟ, ରିକ୍ରୁଟମେଣ୍ଟ ମାନେ ଭର୍ତ୍ତି, ଏମ୍ପ୍ଲୟମେଣ୍ଟ ମାନେ ଚାକିରି। Recruitment of soldiers is going on, ମାନେ ଗୋଇଂ ଅନ୍, ସୈନିକଙ୍କ ଭର୍ତ୍ତି ଚାଲିଛି। Recruitment of soldier is going on ମାନେ ଭର୍ତ୍ତି ଚାଲିଛି। Suman is in search of employment. Suman ଚାକିରି ଅନ୍ୱେଷଣରେ ଅଛି। ଏମ୍ପ୍ଲୟମେଣ୍ଟ। ରବ୍ ମାନେ ବଳପୂର୍ବକ ଜିନିଷ ନେଇଯିବା, ମାନେ ଚୋରି କରିବା ଅର୍ଥରେ, ନା ସରି, ଏଇଟା ବଳପୂର୍ବକ ଜିନିଷଟା ନେବା, ଏଇଟା ହେଉଛି ରବରି।
କିନ୍ତୁ ଷ୍ଟିଲ୍ ଚୋରି କରିବା। The robbers rob wayfarers usually at night. ଲୁଟେରାମାନେ ପ୍ରାୟ ରାତିରେ ଯାତ୍ରୀମାନଙ୍କୁ ବଳପୂର୍ବକ ଲୁଟ୍ କରନ୍ତି। କେହି କିଛି କରି ହିଁ ପାରିବେନି। ତେଣୁ ସେଇଟା ହେଉଛି ଜବରଦସ୍ତ ବଳପୂର୍ବକ ଜିନିଷ ନେବା। ଆଉ ଲୁଚେଇକି ଯେଉଁଟା bad boys steal books of their class fellows. ଖରାପ ପିଲାମାନେ ସେମାନଙ୍କ ସହପାଠୀଙ୍କ ବହି ଚୋରି କରନ୍ତି, ଫେଲୋ। ତେଣୁ ନେକ୍ସଟ 31, ସେଲ୍ ବା will. Cell କେଉଁ ଅର୍ଥରେ, will କେଉଁ ଅର୍ଥରେ? ସେଲ୍ ହେଉଛି ଭବିଷ୍ୟତ କାଳ ସୂଚକ, I, we ସହିତ ଲାଗେ, I cell ବା we cell, ଯଥା I shall, we shall. But will ଭବିଷ୍ୟତ କାଳ ସୂଚକ, ଯାହା he, she, it, they, you ଏଇ ଅର୍ଥରେ ଲାଗେ। ପ୍ରାୟତଃ ପ୍ରଥମ ପୁରୁଷ ପାଖରେ ସେଲ୍ ବସୁଛି, ଲେକିନ୍ he, she, it, they, you ଏଟ୍ ଭବିଷ୍ୟତ କାଳ ଅର୍ଥରେ ବହୁ ଏଇଟା ଉତ୍ତମ ପୁରୁଷ ପାଖରେ, ଥାର୍ଡ଼ ପର୍ସନ୍ ପାଖରେ ଲାଗୁଛି ଏବଂ ସେକେଣ୍ଡ ପର୍ସନ୍। କିନ୍ତୁ ଦୃଢ଼ ନିଶ୍ଚୟ ପ୍ରକଟ କରିବା ବେଳେ ଏଗୁଡ଼ିକର ବ୍ୟବହାର ପରିବର୍ତ୍ତନ ଘଟେ। ଦୃଢ଼ ନିଶ୍ଚୟ ଅର୍ଥରେ ଏଇଟା ଧର ଦୃଢ଼ ଅର୍ଥରେ will change ହୁଏ। I will reach in time. ମୁଁ ଅବଶ୍ୟ ଠିକ୍ ସମୟରେ ପହଞ୍ଚିବି। Will ସେଥିପାଇଁ ମୁଁ ମାନେ ଦୃଢ଼ ନିଶ୍ଚୟ ଅର୍ଥରେ ହେବ ସେଇଟା, ଅବଶ୍ୟ ଠିକ୍ ସମୟରେ ପହଞ୍ଚିବି। I will reach in time ମାନେ ମୁଁ ପହଞ୍ଚିବି ମାନେ ପହଞ୍ଚିବି। Next, you shall not reach in time. ତୁମେ ନିଶ୍ଚିତ ଭାବରେ ଠିକ୍ ସମୟରେ ପହଞ୍ଚି ପାରିବ ନାହିଁ। ତେଣୁ ଦେଖନ୍ତୁ, ଏଇଠି ଏଟା ଥିଲା will ଥିଲା, ମାନେ ଠିକ୍ ସମୟରେ ନିର୍ଦ୍ଦିଷ୍ଟ ଟାଇମ୍ରେ ପହଞ୍ଚିବ will, କିନ୍ତୁ ଏଠି ସେ ପହଞ୍ଚି ପାରିବେନି ବୋଲି ସେଲ୍ ବସିଲା। You shall not reach in time. ତୁମେ ଠିକ୍ ନିଶ୍ଚିତ ଭାବରେ ପହଞ୍ଚି ପାରିବ ନାହିଁ। 32, ଷ୍ଟେଟ୍, ଔପଚାରିକ ଘୋଷଣା କରିବା, ଔପଚାରିକ। ସେ ସାମାନ୍ୟ କଥନ କରିବା। Indian ambassador stated the terms for a ceasefire agreement. ଭାରତୀୟ ରାଜଦୂତ ଯୁଦ୍ଧ ବିରାମ ସନ୍ଧି ବା ସନ୍ଧି ପାଇଁ ସର୍ତ୍ତ ଘୋଷଣା କଲେ। ଔପଚାରିକ ଘୋଷଣା, ଯେଟା ଘୋଷଣା କଲେ ଯୁଦ୍ଧ ବିରାମ ପାଇଁ। Next, you say that you not complete the job. ତୁମେ କହୁଛ ଯେ ତୁମେ କାମ ଶେଷ କରିପାରିବ ନାହିଁ। You say. Next, stay, stop. Stay ମାନେ ବି ରହିବା, ଷ୍ଟପ୍ ମାନେ ବି ରହିବା, ମାନେ ବନ୍ଦ କରିବା ଅର୍ଥରେ। ଷ୍ଟେ ଯାତ୍ରା ସମାପ୍ତି ଅର୍ଥରେ, ସମାପ୍ତି ନୁହେଁ, ଖାଲି ଟିକେ ରହିବା। କିନ୍ତୁ ଷ୍ଟପ୍ ଏଇଟା ଯେଟା ଯାତ୍ରା ବନ୍ଦ କରିଦେବା ପୁରା। ତେଣୁ we stayed at the hotel for 2 days only. କିନ୍ତୁ ଆମେ ସେଠି ଷ୍ଟେଡ୍ ମାନେ 2 ଦିନ ପାଇଁ ହୋଟେଲରେ ରହିଗଲୁ, ଥୋଡ଼ି ନା ଆମେ ସବୁଦିନ ପାଇଁ ରହିଗଲୁ। ତେଣୁ ଷ୍ଟେଡ୍ ବସିଲା। କିନ୍ତୁ ବି ଅଛି, we stop the work and return home. ଆମେ କାମ ବନ୍ଦ କଲୁ ଓ ଘରକୁ ଫେରିଲୁ। We ଷ୍ଟପ୍ଡ ମାନେ କାମ ବନ୍ଦ କଲୁ ଏବଂ ଘରକୁ ରିଟର୍ଣ୍ଣ କଲୁ। ନେକ୍ସଟ 34, ଟେଣ୍ଡର, ଔପଚାରିକ ପ୍ରସ୍ତୁତ କରିବା। ଗିଭ୍ ସ୍ୱେଚ୍ଛାରେ ଦେବା। ଟେଣ୍ଡର ଔପଚାରିକ ପ୍ରସ୍ତୁତ କରିବା, ଟେଣ୍ଡର ନେବା ମାନେ ପ୍ରସ୍ତୁତ କରିବା, ଆଉ ଗିଭ୍ ସ୍ୱେଚ୍ଛାରେ ଦେବା ବା ଦାନ କରିବା ଅର୍ଥରେ। ଇଂରାଜୀରେ ଏପରି ବହୁତ କିଛି ଶବ୍ଦ ଅଛି, ଇଂରାଜୀରେ ଏପରି ବହୁତ ଶବ୍ଦ ଅଛି ଯାହାର ଧ୍ୱନି ପରସ୍ପର ସହିତ ସମାନ ଅଟେ, କିନ୍ତୁ ସେଗୁଡ଼ିକର ଅର୍ଥ ଅଲଗା ଅଲଗା ହେଇଥାଏ। ଏପରି ଶବ୍ଦ ଗୁଡ଼ିକୁ ଭଲ ପଢ଼ା ଲେଖା ଲୋକ ମଧ୍ୟ ଭୁଲ କରିଥାଏ। ତେଣୁ ଆପଣଙ୍କର କିମ୍ବା ଆମର ଇଂରାଜୀ ଭାଷାର ଜ୍ଞାନ ଯେତେ ଭଲ ହେଉନା କାହିଁକି, ଯଦି ଆପଣ କିମ୍ବା ଆମ ଭିତରୁ କେହି ଲୋକ ଏଇ ଏପରି ଦୁଇ ଚାରୋଟି ଭୁଲ କରେ, ତେବେ ଏପରି ଭାଷା ଜ୍ଞାନର ପ୍ରଭାବ ଅନ୍ୟ ଉପରେ ବି ଭଲ ପଡ଼ିପାରିବ ନାହିଁ। ଏଣୁ ଶବ୍ଦ ଗୁଡ଼ିକର ଅର୍ଥଭେଦକୁ ବୁଝନ୍ତୁ, ମନରେ ବସାନ୍ତୁ। 37, ଆକ୍ସେପ୍ଟ, ସ୍ୱୀକାର କରିବା ଯେଟା। ଆକ୍ସେପ୍ଟ ହେଉଛି ଆକ୍ସେପ୍ଟ କଲି ମାନେ ଛାଡ଼ିଲି, ବ୍ୟତିରେକ ପ୍ରିପୋଜିସନ୍ ଯେଉଁ ଲାଗେ ଏଇଟା। He accepted my advice in this matter. ସେ ଏ ବିଷୟରେ ମୋର ଉପଦେଶ ଗ୍ରହଣ କଲେ। ଆକ୍ସେପ୍ଟେଡ଼ ମାନେ ଗ୍ରହଣ କଲେ। That next Byre, the entire staff except juniors has been called. ତଳିଆ କର୍ମଚାରୀଙ୍କୁ ଛାଡ଼ି ସବୁ କର୍ମଚାରୀଙ୍କୁ ଡକାଯାଇଛି। ମାନେ ଦି ଏଣ୍ଟାୟାର ଷ୍ଟାଫ୍, ପୁରା ଅଲ୍ ଷ୍ଟାଫ୍କୁ ଡକାହେଇଛି, ଏକ୍ସେପ୍ଟ ଜୁନିୟର ମାନେ ଜୁନିୟରକୁ ଛାଡ଼ି ଦେଇକି। ତେଣୁ ସେଇ ଛାଡ଼ିକି, ଛାଡ଼ିବା ଅର୍ଥରେ, ସେଇ ଅର୍ଥରେ ଆକ୍ସେପ୍ଟ। 38, ଆକ୍ସେସ୍ ମିନ୍ସ ପ୍ରବେଶ କରିବା। ଆକ୍ସେସ୍ ମିନ୍ସ ପ୍ରବେଶ କରିବା। ଏକ୍ସେସ୍ ଏଟା ଏକ୍ସ, ଏଟା ଆକ୍ସେସ୍, ଏଟା ଏକ୍ସେସ୍। ଏକ୍ସ ଏଟା ଏକ୍ସରେ ଅଧିକତା ବା ଆଧିକ୍ୟ, କିନ୍ତୁ ଏକ୍ସେସ୍ ହେଉଛି ପ୍ରବେଶ କରିବା। ତେଣୁ he was a poor man, had no access to the higher authority. ସେ ଜଣେ ଗରିବ ଲୋକ ଥିଲେ ଏବଂ ଉଚ୍ଚ ପଦାଧିକାରୀଙ୍କ ପର୍ଯ୍ୟନ୍ତ ତାଙ୍କର ପ୍ରବେଶ ନଥିଲା।
ପ୍ରବେଶ ନଥିଲା। ତେଣୁ ସେଇ ଅର୍ଥରେ ACCESS, access. ମୋତେ ନେକ୍ସଟ ବିରେ excess, EXCESS, X of everything is bad. କୌଣସି ବସ୍ତୁର ଆଧିକତା ଖରାପ ଅଟେ। ତେଣୁ ଏଭ୍ରିଥିଙ୍ଗ ଏକ୍ସେସ୍ଟା ଖରାପ, ମାନେ ଏକ୍ସେସ୍ ମିନ୍ସ ଅଧିକଟା ଖରାପ, କିନ୍ତୁ ଏଠି ଆକ୍ସେସ୍ଟା ପ୍ରବେଶ ନିଷେଧ, ସେଇ ଅର୍ଥରେ ବସିଛି। ନେକ୍ସଟ ଆଡାପ୍ଟ କରିବା ମାନେ ଆଡାପ୍ଟ ମିନ୍ସ ପାଳିବା ଅର୍ଥରେ। ଆଡାପ୍ଟ ଅନୁକୂଳ କରିବା, ଆଡପ୍ଟ ମାନେ ଗ୍ରହଣ କରିବା କ୍ରିୟା ଅର୍ଥରେ। ଆଡାପ୍ଟ ମାନେ କୁଶଳ, ଯେଉଁଟାକି ସେଇ ଅର୍ଥରେ। ତେଣୁ adapt, one must learn to adapt oneself to circumstances ହେଉଛି ବ୍ୟକ୍ତିଙ୍କୁ ନିଜ ପରିସ୍ଥିତିରେ ଅନୁକୂଳ ହେବା ପାଇଁ ଅବଶ୍ୟ ଶିଖିବାକୁ ହେବ। ତେବେ ସମସ୍ତଙ୍କୁ ଲର୍ନ କରିବା ପାଇଁ ହେବ ଯେ ଅନୁକୂଳ ହେବା ପାଇଁ ସବୁ ପରିସ୍ଥିତିରେ। ତେଣୁ ଅନୁକୂଳ ହେବା ପାଇଁ, ଆଡାପ୍ଟ ହେବା ପାଇଁ, ଆଡାପ୍ଟେସନ୍ ଯେଉଁଟା ଆଡାପ୍ଟ। ନେକ୍ସଟ ତା କ'ଣ ଟୁ ସାର୍କ୍ୟୁମେଣ୍ଟ ମାନେ ଅବଶ୍ୟ ଶିଖିବାକୁ ପଡ଼ିବ, ସାର୍କ୍ୟୁମଷ୍ଟାନ୍ସ ଶିଖିବାକୁ ପଡ଼ିବ। Next, adopt. He adopted a child from orphanage. ସେ ଅନାଥାଶ୍ରମରୁ ଗୋଟିଏ ପୋଷ୍ୟ ସନ୍ତାନ ବା ଶିଶୁ ଗ୍ରହଣ କଲେ। ତେଣୁ ଗ୍ରହଣ କରିବା, ଆଡପ୍ଟ କରିବା, ଗ୍ରହଣ କଲେ ମାନେ ପୋଷ୍ୟ ସନ୍ତାନକୁ ଗ୍ରହଣ କରିବା ଅର୍ଥରେ ଆଡପ୍ଟେଡ଼। ଆଡପ୍ଟେଡ଼ ମାନେ ଗ୍ରହଣ କଲେ। He is an adept carpenter. ସେ ଜଣେ ଆଡେପ୍ଟ ମାନେ କୁଶଳ କାର୍ପେଣ୍ଟର, ଆଡେପ୍ଟ କାର୍ପେଣ୍ଟର, କୁଶଳ ବଢ଼େଇ। 40, addition, edition. Addition means ଯୋଗ ବା ପରିବର୍ଦ୍ଧନ କରିବା, ଆଉ ଏଡ଼ିସନ୍ ମିନ୍ସ ସଂସ୍କରଣ, ଗୋଟେ ଏଡ଼ିସନ୍ ହେଲା ଏମିତି। Some alteration and addition have been made in this book. ଏହି ପୁସ୍ତକରେ କିଛି ପରିବର୍ତ୍ତନ ଓ ଏଡ଼ିସନ୍ ମାନେ ପରିବର୍ଦ୍ଧନ କରାଯାଇଛି ବା ଯୋଗ କରାଯାଇଛି। ଆଲ୍ଟରନେସନ୍ ପରିବର୍ତ୍ତନ, ଏଡ଼ିସନ୍ ପରିବର୍ତ୍ତନ। B, third and latest edition of the Bhagavad Gita. ତେଣୁ ପ୍ରଥମ ନା ତୃତୀୟ ଏବଂ ଲାଟେଷ୍ଟ ଏଡ଼ିସନ୍, ସବୁଠୁ ଲାଟେଷ୍ଟ ମାନେ ଯେ ନ୍ୟୁ ଏଡ଼ିସନ୍ ମାନେ ସଂସ୍କରଣଟା of the Bhagavad Gita has been published. ମାନେ ଭାଗବତ ଗୀତାର ତୃତୀୟ ଆଧୁନିକତମ ସଂସ୍କରଣ, ନ୍ୟୁଲି ଯେଟା ଆଧୁନିକତମ ସଂସ୍କରଣ ପ୍ରକାଶିତ ହେଇଛି। ନେକ୍ସଟ 41, ଆଡ଼ଭାର୍ସ ମାନେ ଆଡ଼ଭର୍ସ ମାନେ ଦୁର୍ଭାଗ୍ୟପୂର୍ଣ୍ଣ ବା ଅବାଞ୍ଛନୀୟ। ଆଡ଼ଭର୍ସ ଅନିଚ୍ଛା ପ୍ରକାଶ କରିବା ବା ଅନିଚ୍ଛୁକ। ଦୁଇ ଦୁର୍ଭାଗ୍ୟପୂର୍ଣ୍ଣ ବା ଅବାଞ୍ଛନୀୟ। A true friends never leave in adverse. Adverse ଦୁର୍ଭାଗ୍ୟପୂର୍ଣ୍ଣ ବା ଅବାଞ୍ଛନୀୟ। ଏଭର୍ସ ମିନ୍ସ ଅନିଚ୍ଛା ପ୍ରକାଶ କରିବା। True friends never leave in adverse condition. ଦୁର୍ଭାଗ୍ୟ ବେଳେ ଭଲ ସାଙ୍ଗ କେବେ ଛାଡ଼ିଯାଏ ନାହିଁ। ଟ୍ରୁ ଫ୍ରେଣ୍ଡସ୍ ନେଭର ଲିଭ୍ ମାନେ ଯିଏ ଠିକ୍ ସାଙ୍ଗ ହେଇଥିବ ସେ କେବେ ଛାଡ଼ିକି ଯାଏନି। ଏଡ଼ଭର୍ସ କଣ୍ଡିସନ୍ ମାନେ ଦୁର୍ଭାଗ୍ୟ ସମୟରେ, ଏଡ଼ଭର୍ସ କଣ୍ଡିସନରେ। Next, in modern times most of the students are averse to hard work. ଆଧୁନିକ କାଳରେ ଅଧିକାଂଶ ଛାତ୍ର କଠିନ ପରିଶ୍ରମ କରିବାକୁ ଅନିଚ୍ଛୁକ, ପରିଶ୍ରମ କରିବାକୁ ଅନିଚ୍ଛୁକ ମାନେ ଆର୍ ଏଭର୍ସ ମାନେ ଅନିଚ୍ଛୁକ। ନେକ୍ସଟ ଆଫେକ୍ଟ ପ୍ରଭାବିତ କରିବା। ଆଫେକ୍ଟ ପ୍ରଭାବିତ କରିବା, ଇଫେକ୍ଟ ପ୍ରଭାବ ପଡ଼ିବ, ଇଫେକ୍ଟ ତାପରେ ଇଫେକ୍ଟ ପଡ଼ିବା। ଆଉ ଗୋଟେ ଇଫେକ୍ଟ ହେଉଛି ଲାଗୁ କରିବା। ତେଣୁ ନାଉନ୍ ଅର୍ଥରେ ଇଫେକ୍ଟ ପ୍ରଭାବ ପକାଇବା, ଆଉ ଇଫେକ୍ଟ ହେଉଛି ଲାଗୁ କରିବା। Your behaviour should affect others. ତୁମର ବ୍ୟବହାର ଅନ୍ୟମାନଙ୍କ ଉପରେ ପ୍ରଭାବିତ ହେବା ଉଚିତ, ଅନ୍ୟ ଉପରେ ପ୍ରଭାବିତ ହେବା ଉଚିତ। Next B, his speech did not produce any effect on the audience. ତାଙ୍କ ଭାଷଣ ଶ୍ରୋତାମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ, କୌଣସି ପ୍ରଭାବ ପଡ଼ିଲା ନାହିଁ। Next, the old rule is still in effect. ପୁରୁଣା ନିୟମ ଏବେ ମଧ୍ୟ effect, in effect, still in effect ମାନେ ଲାଗୁ ରହିଛି। Next, already. Already, already, already ମାନେ ସବୁ କିଛି ପ୍ରସ୍ତୁତ। ଅଲ୍ is ready ମାନେ ଅଲରେଡ଼ି ସବୁ କିଛି ପ୍ରସ୍ତୁତ, କିନ୍ତୁ ଅଲରେଡ଼ି ମାନେ ପ୍ରଥମରୁ ମଧ୍ୟ। We were already all ready to go when the class teacher arrived. ଯେତେବେଳେ ଆମେ ସମସ୍ତେ ଯିବାକୁ ପ୍ରସ୍ତୁତ ଥିଲୁ ଯେତେବେଳେ ଶ୍ରେଣୀ ଶିକ୍ଷକ ପହଞ୍ଚିଲେ, ଶ୍ରେଣୀ ଶିକ୍ଷକ ପହଞ୍ଚି ଅର୍ଥରେ। Next B, we had already begun writing when the class teacher arrived. ଶିକ୍ଷକଙ୍କ ପହଞ୍ଚିବା ପୂର୍ବରୁ ଆମେ ଲେଖିବା ଆରମ୍ଭ କରିଦେଲୁ। We had already begun writing when the class teacher arrived ମାନେ ପହଞ୍ଚିଗଲେ। ଶିକ୍ଷକ ପହଞ୍ଚିବା ପୂର୍ବରୁ ଆମେ ଲେଖିବା ଆରମ୍ଭ କରିଦେଲୁ, ମାନେ ଅଲରେଡ଼ି ମାନେ ଆରମ୍ଭ କରିଦେଲୁ, ଅଲରେଡ଼ି ପ୍ରଥମରୁ ମଧ୍ୟ। ଅଲ୍ ଟୁଗେଦର, ଅଲ୍ ଟୁଗେଦର ମାନେ ସମସ୍ତେ ମିଶିକି, ମିଳିମିଶି। ଆଉ ଅଲ୍ ଟୁଗେଦର ସମ୍ପୂର୍ଣ୍ଣ ରୂପରେ, all together. The boys and girls sang all together. ସବୁ ବାଳକ ଓ ବାଳିକା ମିଳିମିଶି, ଅଲ୍ ଟୁଗେଦର ମିଳିମିଶି, ସାଙ୍ଗ ଅଲ୍ ଟୁଗେଦର ମାନେ ମିଳିମିଶି ଗାଇଲେ, ଗୀତ ଗାଇଲେ। This was altogether strange for a person of my type. ମୋ ପରି ଲୋକ ପାଇଁ ଏକଥା ସମ୍ପୂର୍ଣ୍ଣ ଅଜ୍ଞାତ ଥିଲା, ମୋ ପରି ଲୋକ ପାଇଁ। ତେଣୁ this was altogether strange for a person of my type ମାନେ ମୋ ପରିକା ପର୍ସନ୍ ପାଇଁ ଇଏ ଗୋଟେ ଅଦ୍ଭୁତ, ମାନେ ଅଜ୍ଞାତ ଥିଲା ବା ଅଦ୍ଭୁତ, ଷ୍ଟ୍ରେଞ୍ଜ, ଅଲ୍ ଟୁଗେଦର ସମ୍ପୂର୍ଣ୍ଣ। Always, always, always means ସବୁ ପ୍ରକାର, ଏମନ୍ ଅଲୱେଜ୍, କିନ୍ତୁ ଅଲୱେଜ୍ ମିନ୍ସ ସଦା ସର୍ବଦା ବା ସବୁବେଳେ ଅର୍ଥରେ। The scheme was in all ways acceptable to the masses. ଯୋଜନା ସବୁ ମନ୍ତେ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ଥିଲା। ଅଲୱେଜ୍ ମାନେ ସବୁ ପ୍ରକାର, ସବୁ ମନ୍ତେ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ଥିଲା। ସବୁ ମନ୍ତେ, ଅଲୱେଜ୍ ମାନେ ସବୁଆଡ଼ୁ ଏଇଟା ଗ୍ରହଣୀୟ ଥିଲା, ଅଲୱେଜ୍ ସବୁଆଡ଼ୁ ବା ସବୁ ପ୍ରକାର। କିନ୍ତୁ ଅଲୱେଜ୍ ହେଲ୍ପ ଦ ପୋର୍, ସବୁବେଳେ ଗରିବଙ୍କୁ ସାହାଯ୍ୟ କର ବା ସର୍ବଦା ସାହାଯ୍ୟ କର। ଅଲ୍ଟର, ଅଲ୍ଟାର, ଅଲ୍ଟାର, ଅଲ୍ଟେର। ସେଇ ଅଲ୍ଟାର, ଅଲ୍ଟର ଯେଉଁ ରହୁଛି, ଅଲ୍ଟାର ମାନେ ବେଦୀ ବା ପୂଜାସ୍ଥଳ, ଆଉ ଅଲ୍ଟର ମିନ୍ସ ବଦଳାଇବା। He knelt before the altar and took a new vow not to touch wine all his life. ସେ ପୂଜାସ୍ଥଳ ବେଦୀ ଆଗରେ ଆଣ୍ଠେଇ ପଡ଼ିଲେ ଓ ପ୍ରତିଜ୍ଞା କଲେ ଯେ ସେ ଜୀବନ ସାରା ମଦ ଛୁଇଁବେ ନାହିଁ। ପୂଜାସ୍ଥଳରେ ଏଟା ହେଲା। I can not alter my plans now. ମୁଁ ଏବେ ମୋର ଯୋଜନାକୁ not alter ବଦଳାଇ ପାରିବି ନାହିଁ, ମୁଁ ପାରିବି ନାହିଁ। ଆମେଣ୍ଡ ଆଉ ଗୋଟେ ଇମେଣ୍ଡ। ଆମେଣ୍ଡ ମିନ୍ସ ସଂଶୋଧନ କରିବା, ଇମେଣ୍ଡ ମିନ୍ସ ସାହିତ୍ୟିକ ସମ୍ପାଦନ କରିବା। Amend, you must amend your ways. ତୁମକୁ ତୁମର ବ୍ୟବହାରକୁ ଅବଶ୍ୟ ସଂଶୋଧନ ମାନେ ଆମେଣ୍ଡ କରିବାକୁ ହେବ, amend. Next, before publication first part of the book had to be amended. ମାନେ ପ୍ରକାଶନ ପୂର୍ବରୁ ପୁସ୍ତକର ପ୍ରଥମ ଭାଗର ସାହିତ୍ୟିକ ସମ୍ପାଦନ କରିବାକୁ ଥିଲା। ତେଣୁ ଅବଶ୍ୟ ମାନେ ଆମେଣ୍ଡେଡ଼ କରିବାର ଥିଲା, ସମ୍ପାଦନ କରିବାର ଥିଲା। ଅଲ୍ଟରନେଟ୍, ଅଲ୍ଟରନେଟ୍ ଆଉ ଗୋଟେ ଅଲ୍ଟରନେଟିଭ୍। ଅଲ୍ଟରନେଟ୍ ମାନେ ଦିନେ ଛାଡ଼ି ଦିନେ, ଅଲ୍ଟରନେଟ୍, କିନ୍ତୁ ଅଲ୍ଟରନେଟିଭ୍ ମାନେ ବିକଳ୍ପ। The doctor comes to see him on every alternate day. ମାନେ ଡାକ୍ତର ଦିନେ ଛାଡ଼ି ଦିନେ ତାଙ୍କୁ ଦେଖିବାକୁ ଆସନ୍ତି। Next, there was no other alternative. ତାଠାରୁ ଆଉ ବିକଳ୍ପ କିଛି ନାହିଁ। So I agreed to the terms. ଅନ୍ୟ କୌଣସି ଚାରା ନଥିଲା, ତେଣୁ ମୁଁ ତାକୁ ସ୍ୱୀକାର କରିନେଲି। ବଜାର, ବିଜାର। ବଜାର ମିନ୍ସ ବଜାର, ବିଜାର ମିନ୍ସ ବିଚିତ୍ର ବା ଅଖାଡ଼ୁଆ। She went to bazaar for shopping. ସେ ବଜାର ଗଲେ ସପିଂ ପାଇଁ। କିନ୍ତୁ ଏଟା କିସ? She dresses in a bizarre manner. ସେ ବିଚିତ୍ର ଢଙ୍ଗରେ ପୋଷାକ ପିନ୍ଧେ। ବିଜାର ମ୍ୟାନର୍ରେ ମାନେ ବିଚିତ୍ର ଢଙ୍ଗରେ। ବାର୍ଥ, ବାର୍ଥ ମିନ୍ସ ଶୟନ ଜାଗା ଆଉ ବାର୍ଥ ମିନ୍ସ ଜନ୍ମ। ହଁ, she got a berth reserved for herself in the Kolkata ନା କାଲକା ମେଲ୍। ସେ କାଲକା ମେଲ୍ରେ ନିଜ ପାଇଁ ଗୋଟିଏ ଶୟନ ଜାଗା ସୁରକ୍ଷିତ କଲେ କାଲକା ମେଲ୍ରେ। ବାର୍ଥ ମାନେ she got a berth ମାନେ ସେ ଗୋଟେ ଶୟନ ଜାଗା ରିଜର୍ଭ କଲେ କେଉଁଠି? କାଲକା ମେଲ୍ରେ। କିନ୍ତୁ what is your date of birth? କିନ୍ତୁ ତୁମ ଜନ୍ମ ତାରିଖ କେବେ, ସେଇ ଅର୍ଥରେ। 51, ବିସାଇଡ଼, ବିସାଇଡ଼ ସମୀପ, ବିସାଇଡ଼ ବ୍ୟତିରେକ, ତା ବ୍ୟତୀତ, ସମୀପ। He was sitting beside me. ସେ ମୋ ପାଖରେ ବସୁଥିଲେ। He was sitting. 50ଟି କ୍ୱେଶ୍ଚନ୍ ଥାଉ। ବିସାଇଡ଼ ମାନେ ସମୀପ, ବିସାଇଡ଼୍ସ ମାନେ ବ୍ୟତିରେକ। He was sitting beside me. ସେ ମୋ ପାଖରେ, ସମୀପ ମିନ୍ସ ପାଖରେ ବସୁଥିଲେ, ମାନେ ବିସାଇଡ଼ରେ ସେ ମୋ ମାନେ ବିସାଇଡ଼ ମି ମାନେ ପାଖରେ ବସିଥିଲେ। Next, the agents get commission besides their salary. Beside ସେଇ ଏକା ବିସାଇଡ଼, କିନ୍ତୁ ବିସାଇଡ଼୍ସ ଯେତେବେଳେ ବସିଯିବ ତାହେଲେ କ'ଣ ହେଇଗଲା? ବ୍ୟତିରେକେ। ପ୍ରତିନିଧିମାନେ ସେମାନଙ୍କ ବେତନ ବ୍ୟତିରେକେ କମିଶନ ପାଆନ୍ତି, ମାନେ ବିସାଇଡ଼ there salary ମାନେ କମିଶନ ବି ପାଆନ୍ତି, ବିସାଇଡ଼ there salary, salary ବି ପାଆନ୍ତି। ବୋର୍, ବୋର୍ କ'ଣ? ଜଙ୍ଗଲୀ ଘୁଷୁରୀ। ଆଉ ବୋର୍ ମିନ୍ସ ଛେଦ କରେ, BORE, ଏଇଟା BOAR।
ତେଣୁ BOAR ଜଙ୍ଗଲୀ ଘୁଷୁରୀ ଆଉ ବୋର୍ BORE ହେଉଛି ଛେଦ କରିବା, ଜଣା ଜଣା ବା ଛେଦ ବା ବିରକ୍ତ ହେବା। The hunter shot a wild boar. ଶିକାରୀ ଏକ ଜଙ୍ଗଲୀ ଘୁଷୁରୀ ଶିକାର କରି ଗୁଳି ମାରିଲା। ତାପରେ they bore a hole in the soil to make out oil. ସେମାନେ ତେଲ କାଢ଼ିବାକୁ ମାଟିରେ ଛେଦ କଲେ ବା ଛେଦ କରନ୍ତି। ବର୍ନ ଜନ୍ମ ହେବା ବା ଉତ୍ପନ୍ନ ହେବା। ବର୍ଣ୍ଣ ଉଠାଇବା, ଗୁଜୁରାଣ ମେଣ୍ଟାଇବା। I don't know when I was born. ମୁଁ କେବେ ଜନ୍ମ ହୋଇଥିଲି ତେଣୁ ମୁଁ ଜାଣେନି, ଜନ୍ମ ହୋଇଥିଲି ଜାଣେନି। ତେଣୁ ଆରଟା କ'ଣ? We have borne our burdens. ଆମେ ପେସେନ୍ସ, ଆମେ ଧୈର୍ଯ୍ୟର ସହିତ ଆମର ବୋଝ ନିଭାଉଛୁ। Next breath, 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 breath. ଗୋଟେ ବ୍ରେଥ୍ ହେଉଛି ଶ୍ୱାସ ପ୍ରଶ୍ୱାସ, ଯେଉଁଟା BREATH H, ଆଉ THE, BREATHEଟା ହେଉଛି, ସେଟା ହେଉଛି ଶ୍ୱାସ ପ୍ରଶ୍ୱାସ ବା ନିଶ୍ୱାସ, କିନ୍ତୁ ଏଇଟା ନିଶ୍ୱାସ ପ୍ରଶ୍ୱାସ ନେବା। ନେକ୍ସଟ ବ୍ରେଥ୍ ହେଉଛି ପ୍ରଶସ୍ତି ବା ଚଉଡ଼ା। Before you dive in, take a deep breath. ବୁଡ଼ ପକାଇବା ପୂର୍ବରୁ ତୁମେ ଏକ ଲମ୍ବା ନିଶ୍ୱାସ ନିଅ। Breathe deeply in open air. ଖୋଲା ପବନରେ ଗଭୀର ବ୍ରେଥ୍ ମାନେ ବ୍ରେଥ୍ ଡିପ୍ଲି ନିଶ୍ୱାସଟା ନିଅ। ତେଣୁ ଏଇଟା ହେଉଛି ଇ ଲାଗିବ, BREATHE। Next, in a square the breadth is equal to the length. ବର୍ଗକ୍ଷେତ୍ରର ପ୍ରଶସ୍ତି ବା ଚଉଡ଼ା ଦୈର୍ଘ୍ୟ ଲମ୍ବା ସହିତ ସମାନ ଅଟେ। 55, କନଭାସ୍ ମାନେ ମୋଟା କପଡ଼ା, ଆଉ କ୍ୟାନଭାସ୍ ସେଇ ଏକା କଥା। କ୍ୟାନଭାସ୍ ଗୋଟେ ମୋଟା କପଡ଼ା, ଗୋଟେ କ୍ୟାନଭାସ୍ ହେଉଛି ଗୋଟେ ପ୍ରଚାର କରିବା। Canvas bags are very strong. ତେଣୁ ମୋଟା କପଡ଼ାଟା ବହୁତ, ମାନେ ମୋଟା କପଡ଼ାର ଯେଉଁ ଥଳି ବହୁତ ମଜବୁତ। Students were canvassing for the Congress candidate. ଛାତ୍ରମାନେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରୁଥିଲେ। କାନଭାସିଂ ମାନେ ପ୍ରଚାର କରୁଥିଲେ। ସିଜ୍ କରିବା ମାନେ ବନ୍ଦ କରିବା ବା ରୋକିଦେବା। ଆଉ ଗୋଟେ ସିଜ୍ କ'ଣ? ଜବତ କରିବା। ତେଣୁ ଗୋଟେ at last the war has ceased. ଅବଶେଷରେ ଯୁଦ୍ଧ ବିରତ ହେଲା, ସିଜ୍ଡ ହେଲା। Next, the policeman seized the stolen articles. ମାନେ ପୋଲିସମ୍ୟାନ୍ ମାନେ ସିପାହୀ ଚୋରି ମାଲକୁ ଜବତ କଲେ। Seize, SEIZE, seize. ଆଉ ଗୋଟେ SESSE, seize ହେଉଛି ରୋକିବା। Cent, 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 ଶତ ବା ଡଲାରର 100, ଶତ ମାନେ 100, ଯେଉଁଟାକି ଡଲାର 100 ଭାଗରୁ ଭାଗେ। ଆଉ ଗୋଟେ ସେଣ୍ଟ ହେଉଛି SCENT, ସୁଗନ୍ଧି ଦ୍ରବ୍ୟ, ଯେଉଁ ସେଣ୍ଟ ପରଫ୍ୟୁମ୍ ଯେଉଁଟା ସେ। Cent is a small coin of America. ତ ସେଣ୍ଟଟା ହେଉଛି ଗୋଟେ ଆମେରିକାର କଏନ୍ଟା ହେଉଛି CENTଟା, ଆଉ SCENTଟା ଗୋଟେ ଫୁଲର ବାସ୍ନା। ତେଣୁ ଚାଇଲ୍ଡିସ୍, ଚାଇଲ୍ଡିସ୍ ବା ପିଲାଳିଆମି, ଚାଇଲ୍ଡ ଲାଇକ୍ ବା ଶିଶୁ ସୁଲଭ। You have childish habit and are not yet mature. ତୁମର ପିଲାଳିଆ ସ୍ୱଭାବ ରହିଛି ଏବଂ ଏପର୍ଯ୍ୟନ୍ତ ପ୍ରାପ୍ତ ବୟସର ନୁହଁ। We like his childlike habit. ଆମେ ତାଙ୍କର ଶିଶୁ ସୁଲଭ ଅଭ୍ୟାସ ପସନ୍ଦ କରୁ। 59, ଚୁଜ୍ ମାନେ ବାଛିବା, ବର୍ତ୍ତମାନ କାଳ ପାଇଁ ବାଛିବା, ଚୁଜ୍। ଆଉ ଗୋଟେ ବାଛିଲା, ଗୋଟେ CHOOSEଟା ଚୁଜ୍ ବାଛିବା, ଆଉ ଗୋଟେ CHOSE କେବଳ ଗୋଟେ ଓ ଯେଉଁଟା ବାଛିଲା। Choose what you want. ତୁମେ ଯାହା ଚାହଁ ବାଛି ନିଅ, ଚୁଜ୍। I finally chose ମାନେ ଚୁଜ୍ ଯେଟା ସିଙ୍ଗିଂ ଫର୍ ଏ କ୍ୟାରିୟର। ମୁଁ ଶେଷରେ ଚୟନକୁ ମୋର ପେସା ଭାବରେ ବାଛିଲି, ସରି, ଗାୟନକୁ ମୁଁ ପେସା ଭାବରେ ବାଛିଲି। 60, ସାଇଟ୍ ବା ଯେଉଁଟାକି SIT, site, ଦୃଷ୍ଟାନ୍ତ ଦେବା ବା ଉଦ୍ଧୃତ କରିବା। ଆଉ ସାଇଟ୍ ଗୋଟେ ହେଲା ଦୃଶ୍ୟ, ଆଉ ସାଇଟ୍ ଗୋଟେ ସ୍ଥାନ। ତେଣୁ he was fond of citing from the Ramayana. ସେ ରାମାୟଣରୁ ଉଦ୍ଧୃତ କରିବାକୁ ପସନ୍ଦ କଲେ, ଦୃଷ୍ଟାନ୍ତ ଦେବା ପାଇଁ ଇଏ କଲେ। ତାପରେ the Taj presents a pleasant sight in full moon. ତାଜ ପୂର୍ଣ୍ଣିମାରେ ଏକ ସୁଖଦ ଦୃଶ୍ୟ, ସାଇଟ୍ଟା ମାନେ ଗୋଟେ ଦୃଶ୍ୟଟା ପରିବେଷଣ କରେ। ପ୍ଲିଜାଣ୍ଟ ସାଇଟ୍ଟା ଆନନ୍ଦପୂର୍ଣ୍ଣ ଦୃଶ୍ୟ ଯେଉଁଟାକି। His father is looking for a site for this new shop. ତାଙ୍କ ବାପା ତାଙ୍କର ନୂଆ ଦୋକାନ ପାଇଁ ଗୋଟିଏ ସ୍ଥାନ ଖୋଜୁଛନ୍ତି। ହଁ, for a site for this new shop.
ପାଇଁ ଗୋଟେ ସ୍ଥାନ ଖୋଜୁଛନ୍ତି। ଆଜି ଆମେ 61, 60 ଯାଏଁ ଆମେ ଡିସ୍କସନ୍ କଲୁ। ନେକ୍ସଟ ଲାଷ୍ଟ ସବୁ ଗୋଟେ ଗୋଟେ କରିକି ମୁଁ ସାରିବି। ତେଣୁ ଏଇ ଭିତରୁ ହିଁ ପ୍ରାୟତଃ ସବୁ କିଛି ହୋମୋନିମ୍ସ ବା ଏକ ପ୍ରକାର କନଫ୍ୟୁଜ୍ ୱାର୍ଡ଼ ଆସୁଛି। ଏହା ଯଦି ଆପଣଙ୍କୁ କିଛି ବି କାମରେ ସାହାଯ୍ୟ କରୁଛି, ତ ତାହେଲେ ଭ୍ୟୁ କରନ୍ତୁ, କିଛି ଶିଖନ୍ତୁ। ଆରେ କିଛି ନାହିଁ, ଦେଖିଲେ ଯେତିକି ମାନେ ପାଠ ମନେ ରୁହେ, ମାନେ ବାର ବାର ଶୁଣ, ଦେଖ, ଅଟୋମେଟିକ୍ ସେଇଟା ବ୍ୟବହାରିକ ଜୀବନରେ ପରିଣତ ହେଇଯିବ। ନେକ୍ସଟ ଆଉ ସବୁ ଲାଷ୍ଟ ତକ ମୁଁ ସାରିଦେବି। ଗୋଟେ ଏତେ ବଡ଼ ଭିଡ଼ିଓ କରିବା ମୋ ପାଇଁ ପସିବୁଲ୍ ନୁହଁ।